ଭାରି ମନ ଦୁଃଖରେ ଅଛି ଆଜ୍ଞା, କିଛି ଭଲ ଲାଗୁନି।
କ'ଣ ହେଲା? ଆପଣଙ୍କ ମନ ଦୁଃଖ କ'ଣ ପାଇଁ ଅଛି?
କିଛି ଚାଷୀ ଆଜ୍ଞା ପଦମପୁର ଏରିଆରେ ମୋତେ ଡାକିଥିଲେ, କହିଲେ ନନା ଆପଣ କୁହନ୍ତୁ ଏ ସାଲ କାଣା କାଣା କରବା। ଆଉ ମୁଁ କହିଲି ଗୋଟେ କାମ କରରେ, ବର୍ଷା ଦିନ ବି ହେଇଥାଏ, ମୁଁ କହିଲି ଗୋଟେ କାମ କର, ବାଦାମ କିଛି ଲଗା ଏଥର, ବାଦାମ ବର୍ତ୍ତମାନ ତ ଲାଭଜନକ ଫସଲ, ସେଇଟା ଟିକେ କର। ମୁଁ କହିକି ଆସିଲି ଆଜ୍ଞା, ସେ ତାଙ୍କର କଲେ, କଲା ପରେ କେତେ କ'ଣ ପାଇଲେ ମୁଁ ଜାଣିନି, ମୋତେ ଡାକିଲେ।
ମନ କ'ଣ ପାଇଁ ଦୁଃଖ ହେଲା?
ଆଜ୍ଞା ତାଙ୍କ ମୁହଁ ଦେଖି ସାରିଲା ପରେ ମୁଁ ଆଉ କ'ଣ ମନ ଦୁଃଖ କରିବିନି କହୁଛନ୍ତି, ଆଉ ମୋ ମନ ଖୁସି ହେବ ମୋର।
ଫସଲ ମାଡ଼ ଖାଇଗଲା।
ଫସଲ ପୁରା ମାଡ଼ ଖାଇଗଲା। ମୁଁ କହିଲି ଆରେ ଆରେ ଆରେ, ଏମିତି କେମିତି ହେଲା? ମୋତେ କହିବାକୁ ପଡ଼ିବ, ମୋତେ ଏ ବିଷୟରେ ଜଣେଇବାକୁ ପଡ଼ିବ, କ'ଣ ପାଇଁ ହେଲା, କାହିଁ ପୋକ ଖାଇଗଲେ, କ'ଣ କଲେ। ମୁଁ ସେଥିପାଇଁ ଆସିଲି ଆପଣଙ୍କୁ, ମୁଁ କହିଲି ଯାଇ ଟିକେ ସାର୍ଙ୍କୁ ପଚାରେ କ'ଣ କଥା।
ଦେଖନ୍ତୁ ନନା, ପଦମପୁର ଚାଷୀମାନେ ବହୁତ ଆଗୁଆ ଚାଷୀ।
ଆଜ୍ଞା।
ସେମାନେ କାହିଁକି ଖରିଫ ଋତୁରେ ବାଦାମ କରନ୍ତି ତାର ବି କାରଣ ଅଛି। କାରଣ କ'ଣ? ଖରିଫ ଋତୁରେ ବାଦାମ କରିବେ, ସେ ବାଦାମ ମଞ୍ଜିକି ସେମାନେ ରବି ଋତୁରେ ଯେଉଁମାନେ ଚାଷ କରନ୍ତି ଆମର ଏଇ ଜିଲ୍ଲାମାନଙ୍କରେ ତାଙ୍କୁ ବିକ୍ରି କରିବେ। ଅମଳ ଟିକେ କମ୍ ପାଆନ୍ତି, କିନ୍ତୁ ତାର ବଜାର ମୂଲ୍ୟ ଅଧିକା ଥାଏ ଏବଂ ସେମାନେ ଭଲ ଲାଭ ମଧ୍ୟ ପାଆନ୍ତି। ତେଣୁ ଅନେକ ସମୟରେ କ'ଣ ହୁଏ ବାଦାମ ଚାଷରେ, ଧରନ୍ତୁ ଯେତେବେଳେ ବର୍ଷାର ଅନିୟମିତ ବର୍ତ୍ତମାନ ଯେମିତି ଦେଖାଯାଉଛି, ସେ ବାଦାମ ମରୁଡ଼ି ପାଇଁ ନିଶ୍ଚିତ ଭାବରେ ଠିକ୍ ସମୟରେ ଫୁଲ ଆସିବା ସମୟରେ ହେଉ, ଫଳ ଧରିବା ସମୟରେ ହେଉ, ଯଦି ପାଣି ନ ପାଇଲା ସେ ବାଦାମ ମରିଯାଇଥିବ। କିନ୍ତୁ ଆମେ ଏଇଠି ଗୋଟେ ଚାଷୀମାନଙ୍କୁ ଆଉ ଆମେ କହୁଛେ ଆପଣ ନିରାଶ ହୁଅନ୍ତୁନି, ଆମ ପାଖରେ ବହୁତ ବାଟ ଅଛି, ଆପଣ ଖାଲି ଆମ ପାଖକୁ ଆସିଲେ ଆମେ କହିଦେବୁ କ'ଣ ଅଛି ନା। ଆମେ କହୁଛେ ଗୋଟେ ଅନ୍ତ ଫସଲ ତା ସହିତ ମିଶେଇକିରି କରିବା, ଏକା ବାଦାମ ଚାଷ କରିବାନି, ବାଦାମ ସହିତ ହରଡ଼ ଚାଷ ମିଶେଇକିରି କରିବା।
ଓହୋ।
ସେଟା କଲେ କ'ଣ ହେବ ନା ଗୋଟେ ଫସଲ ବୀମା ଭଳିଆ ସେ କାମ କରିବ। ଯଦି ବାଦାମ ଫସଲ କୌଣସି କାରଣରୁ ମରିଗଲା ବା ଭଲ ଆଦାୟ ନଦେଲା, ଅମଳ ନ ପାଇଲୁ ଆମେ, ଆମ ପାଖରେ ହରଡ଼ ଫସଲ ଅଛି। ଏ ଫସଲ ଗଭୀର ଚେରଯୁକ୍ତ, ମାଟି ଅଧିକ ଭିତରକୁ ଯିବ, ମାଟିର ଚେର ଯିବ, ତଳୁ ପାଣି ଏବଂ ସାର ସଂଗ୍ରହ କରିବାକୁ ବଢ଼ିପାରିବ ସିଏ। ସେଟା ପୁଣି ଗୋଟେ ଡାଲି ଜାତୀୟ ଫସଲ। ଏକରେ ମାଟିକୁ ଉର୍ବର କରିବ, ମାଟି ତଳୁ ସାର ପାଣି ନେବ ଏବଂ ସେ ବଢ଼ିବ, ସେ ଗଛ ମରିବନି। ଯଦି ମରୁଡ଼ି ବି ହେଇଯାଏ ହରଡ଼ ଗଛ କେବେ ମରିବନି। ମରୁଡ଼ି ହେଇଗଲେ ବାଦାମ ମରିଯାଇପାରେ, କିନ୍ତୁ ହରଡ଼ ମରିବନି। ତେଣୁ ଏଇଟା ଗୋଟେ ଫସଲ ବୀମା ଭଳିଆ କାମ କରେ। ବିଶେଷ କରି ଢିପ ଜମି, ଢିପ ଜମି ଗୁଡ଼ା ସାଧାରଣ ଭାବରେ ପାଣି ରହେନି। ଢିପ ଜମି ମଧ୍ୟ ମାଟି ଗୁଡ଼ା ବହୁତ ଦୁର୍ବଳ। ତାକୁ ଆମେ କହୁଛେ ଇଂଲିଶରେ ହଙ୍ଗ୍ରି ମାନେ କ୍ଷୁଧାର୍ତ, ଥର୍ଷ୍ଟି ମାନେ ପାଣି ନାହିଁ। ଏଇ ଜିନିଷ ତ ଦୁଇଟା ଯାକ ଅଭାବ ତା ପାଖରେ ଦେଖାଯାଉଛି। ସାର କିଛି ସେ ମାଟିରେ ପ୍ରାୟ ନଥାଏ। ତେଣୁ ବିଶେଷ କରି ଯେତେବେଳେ ଆମେ ବାଦାମ ଜାତୀୟ ଫସଲ ଚାଷ କରୁଛୁ ସେ ଜାଗାରେ, ବାଦାମ କିନ୍ତୁ ଗୋଟେ ଆପଣଙ୍କ ତେଲ ଜାତୀୟ ଫସଲ, କିନ୍ତୁ ତାର ଆଉ ଗୋଟେ ଶକ୍ତି ଅଛି। କ'ଣ ଶକ୍ତି? ସିଏ ଯବକ୍ଷାରଜାନ ସଂଗ୍ରହ କରି ମାଟିରେ ଧରି ରଖିପାରିବ। ଏଇଟା ଗୋଟେ ଅଲଗା ଟାଇପ୍ର ଫସଲ। ଯଦି ଏଇଟା ଗୋଟେ ତେଲ ଜାତୀୟ ଫସଲ, କିନ୍ତୁ ୟାର ସେ ଶକ୍ତି ରହିଛି, ତ ମାଟିକି ସେ ଉର୍ବର କରିବ, କିନ୍ତୁ ତା ପାଇଁ ପରିଚାଳନା ଟିକେ ଦରକାର। ତେଣୁ ଆମେ କହୁଛେ କେତେ ଧାଡ଼ି ବାଦାମ ପରେ କେତେ ଧାଡ଼ି ହରଡ଼ ଲଗାଇବା, ସେଇ ଜିନିଷ ଯଦି ଠିକ୍ ଚାଷୀ ଭାଇମାନେ ସେମିତି ପ୍ରାୟ ବିଶେଷ କରିପାରି ନାହାନ୍ତି। ସେମାନେ ବିଶେଷ କରି ଠିକ୍ ଧାଡ଼ିରେ ଲଗାନ୍ତିନି ଏତେ। ବାଦାମ ଲଗେଇବା ଦୁଇ ଧାଡ଼ି, ତାପରେ ହରଡ଼ ଲଗେଇବା କେତେ ଧାଡ଼ି। ଏଇ ଯେଉଁ ପଦ୍ଧତି ବର୍ତ୍ତମାନ ଆମର ଗବେଷଣା ଲବ୍ଧ ଜ୍ଞାନ ସବୁ ଚାଷୀଙ୍କ ପାଖରେ ବାହାରିଛି, ଏ ଚାଷୀଙ୍କ ପାଖରେ ଧୀରେ ଧୀରେ ପହଞ୍ଚିଲାଣି। ତଥାପି ଚାଷୀମାନେ ଆପଣଙ୍କର ଧାନ ହରଡ଼ ଏଇଟା ଗୋଟେ ତାଙ୍କର ମୁଖ୍ୟ ଆପଣଙ୍କର ଫସଲ ସେମାନେ କରନ୍ତି, ଅନ୍ତଃଫସଲ ପ୍ରାୟ ଓଡ଼ିଶାରେ ଅଧିକାଂଶ ଜାଗାରେ ମୁଖ୍ୟ ଅନ୍ତଃଫସଲ କହିଲେ ଧାନ ହରଡ଼। କିନ୍ତୁ ଆପଣ କେଉଁଝର ଜିଲ୍ଲାକୁ ଯାଆନ୍ତୁ, ଚାଷୀମାନେ ସାଧାରଣ ଭାବରେ କ'ଣ କରନ୍ତି ନା ଧାନର 40 ଭାଗ ମଞ୍ଜି, ହରଡ଼ର 60 ଭାଗ ମଞ୍ଜି ଆକୁ ମିଶିକି ବୁଣି ଦିଅନ୍ତି। ତେଣୁ ତା ଲାଭ ବହୁତ ଅଛି। ଲାଭ ବହୁତ ଅଛି ମାନେ ହରଡ଼ ଫସଲ ଗୋଟେ ଭଲ ଅର୍ଥକରୀ ଫସଲ, ତାର ବଜାର ଚାହିଦା ଅଧିକା ଅଛି, ସେ ଚାଷ ଆମେ କରିପାରିବା। ତେଣୁ ଢିପ ଜମି ଯେଉଁଠି ଚାଷୀମାନେ ଏକକ ଫସଲ ଚାଷ କରୁଥିଲେ, ଆମେ ତାକୁ ଯେଉଁ ଗୋଟେ ଚାଷ ନ କରିକି ଆପଣ ଦୁଇଟା ଚାଷ କରନ୍ତୁ। ଆଉ ବର୍ତ୍ତମାନ ଆଉ ଗୋଟେ ନୂଆ ପଦ୍ଧତି ଆମେ କହୁଛୁ, ଏହା ଚାଷ ସହିତ ଧାନ ହିଡ଼ ଚାରିପଟରେ ଆପଣ କିଛି ଜଙ୍ଗଲ ଜାତୀୟ ଗଛ ଲଗାଇ ଦିଅନ୍ତୁ, ଯିଏକି ନାଇଟ୍ରୋଜେନ୍ ସାର ମାଟିରେ ବାନ୍ଧିକି ରଖିପାରିବାର କ୍ଷମତା ଅଛି। ତେଣୁ ଯେଉଁ ଜମିରେ ଚାଷୀ କେବଳ କରୁଥିଲେ ଆପଣ ଧାନ ବା ବାଦାମ, ସେଠି କରିବେ ବାଦାମ, ହରଡ଼ ଆଉ ଚାରିପଟେ ଜଙ୍ଗଲ ଗଛ। ଯେଉଁ ଗଛ ଯବକ୍ଷାରଜାନ ସାର ସଂଗ୍ରହ କରିପାରୁଥିବ, ଯେମିତି ଆପଣ ଚାକୁନ୍ଦା ଗଛ, ଶିଶୁ ଗଛ, ଗମ୍ଭାରୀ ଗଛ, ଏଇ ଗଛ ସବୁ ରହିଛି, ଶିରୀଷ ଗଛ, ଅର୍ଜୁନ ଗଛ, କେତେ ଗଛ ଅଛି ଆମ ପାଖରେ। ଆମ ପାଖରେ ଫରେଷ୍ଟ ନର୍ସରୀରେ ବର୍ତ୍ତମାନ ବହୁତ ଗଛ ରହିଛି, ଚାଷୀମାନେ ତ ଲଗେଇ ପାରିବେ। ତେଣୁ ଏଇଟା ଗୋଟେ ସମନ୍ୱିତ ପଦ୍ଧତିରେ ଚାଷ ହେଇଗଲା। ଆପଣଙ୍କର ଅନ୍ତଃଫସଲ ଚାଷ, ଗୋଟେ ଫସଲ ଜାଗାରେ ଚାଷୀମାନେ ତିନିଟା ଫସଲ ଚାଷ କଲେ। ଆହୁରି ବହୁଳ ଭାବରେ ହେଉଛି ଆପଣ ମକା ସହିତ ଅନ୍ତଃଫସଲ ଚାଷ କରାହେଉଛି। ଆପଣଙ୍କର ମକା ଏବଂ ହରଡ଼, ତାକୁ ଦୁଇ ଧାଡ଼ି ମକା, ଦୁଇ ଧାଡ଼ି ହରଡ଼। ଆପଣ ଦେଖନ୍ତୁ ବର୍ତ୍ତମାନ ନଡ଼ିଆ ଗଛ ଯେଉଁଠି ଚାଷ କରାଯାଇଛି, ଆପଣ ସରକାରୀ ସ୍ତରରେ ନଡ଼ିଆ ଗଛ ଲଗା ହେଇଛି, ତା ଭିତରେ ବର୍ତ୍ତମାନ ଆମେ କହୁଛୁ ଆପଣ ମୁଗ ବିରି ବା ଝୁଡ଼ଙ୍ଗ ଚାଷ କରିଦିଅନ୍ତୁ।
ସେ
ଆପଣ ତା ଭିତରେ ଯେଉଁ ଯଦି ଆପଣ ଜାଗା ଅଛି, ବ୍ୟବଧାନ ଅଛି, କ'ଣ କରିବେ, କାହିଁକି କରିବେ, ତାର ଯୁକ୍ତି ହେଲା ଏଇଆ, ଆପଣ ଛୁଇଁଟା ଅମଳ କରିନେବେ, ବାକି ଯାହା ଜିନିଷ ତା ମାଟିରେ ମିଶାଇ ଦେବେ।
ତା ମାଟିରେ ମିଶାଇ ଦେଲେ ସିଏ ଗୋଟେ ଡାଲି ଜାତୀୟ ଫସଲ, ତାର ଯବକ୍ଷାରଜାନ ସାର ମାଟିରେ ମିଶିଲା, ମାଟିକୁ ଉର୍ବର କଲା, ଆପଣ ସାଧାରଣତଃ ଚାଷୀକି ସାର ଖର୍ଚ୍ଚ କମ୍ ପଡ଼ିଲା। ଆମ ଲକ୍ଷ୍ୟ ରହୁଛି ରାସାୟନିକ ସାର, ନାଇଟ୍ରୋଜେନ୍ ସାରର ବ୍ୟବହାର କମାଇବା।
ବ୍ୟବହାର କରିବା ନାହିଁ।
ତେଣୁ ବର୍ତ୍ତମାନ ସରକାର ସଦାବେଳେ ଗୁରୁତ୍ୱ ଦେଉଛନ୍ତି ଯବକ୍ଷାରଜାନ ସାରର ବ୍ୟବହାରିକ ଉପଯୋଗିତା ବଢ଼ାଇବା ଦରକାର। ଏ ଗୋଟେ ଅନ୍ତଃଫସଲ ଗୋଟେ ଭଲ ମାଧ୍ୟମ। ଯେଉଁଠି ଡାଲି ଜାତୀୟ ଫସଲ ଆମେ ଚାଷ କଲେ, ସେ ଡାଲି ଜାତୀୟ ଫସଲ ସାଧାରଣ ଭାବରେ ନାଇଟ୍ରୋଜେନ୍ ସାର ଫିକ୍ସେସନ୍ ମାଟିରେ ଧରିକି ରଖିବ ଏବଂ ସାରର ଚାହିଦା କମେଇଦେବ।
ତ ଗୋଟେ ତୀରରେ ଚାରିଟା ଶିକାର ହେଇଗଲା।
ନିଶ୍ଚିତ ଭାବରେ ଆମେ ବର୍ତ୍ତମାନ କହୁଛୁ କୃଷି କୌଶଳ ଏମିତିକା ହେବା ଦରକାର, ବର୍ତ୍ତମାନ ଏମିତିକା ହେବା ଦରକାର ଯେ ଚାଷୀମାନଙ୍କୁ ବହୁବିଧ ସୁବିଧା ଯୋଗାଇ ଦେଇପାରିବ।
ଆଜ୍ଞା, ବଢ଼ିଆ କଥା କହିଲେ। ମୋର ଯେଉଁ ମନ ଭାଙ୍ଗି ଯାଇଥିଲା, ଏବେ ସତସିଂହର ବଳ ମୋ ଭିତରକୁ ଆସିଗଲାଣି। ମୁଁ ପୁଣି ସେଇ ଜାଗାକୁ ଯିବି, ସେଇ ଲୋକମାନଙ୍କୁ ବୁଝେଇବି, ଆରେ ଭାଙ୍ଗି ପଡ଼ନି ରେ, ଭାଙ୍ଗି ପଡ଼ନି। ତୁମେ ଗୋଟିଏ ବାଦାମ କରିଥିଲ, ସେଟା ହେଲା ନାହିଁ, ତୁମେ ହାରିଗଲ। ନା, ହାରିବାର ପ୍ରଶ୍ନ ନାହିଁ ଏଠି। ଆମେ ଏବେ ଆଉ ଗୋଟେ ନୂଆ ଉପାୟ ଆଣିବା, ଅନ୍ତଃଫସଲ। ଆରେ ବାଦାମ କର, ବାଦାମ ସାଇଡ଼ରେ କିଛି କିଛି ହରଡ଼ କର। ଆ ଫଳରେ କ'ଣ ହେବ? ଯଦି ଗୋଟିଏ ଚାଷ ଆମର ଦବିଗଲା, ଆରଟା ଆମକୁ ଉଠେଇଦେବ, ଜମିର ସଦୁପଯୋଗ ହେବ। ଆଉ ଯଦି ଦୁଇଟା ଚାଷ ବଞ୍ଚିଗଲା, ହା, ଲାଭ ହିଁ ଲାଭ।